ଜୟ ଜଗନ୍ନାଥ ଫ୍ରେଣ୍ଡସ୍, RRB ତରଫରୁ ଆପଣମାନଙ୍କ ପାଇଁ 2025ରେ ରିକ୍ରୁଟମେଣ୍ଟର ସୁଯୋଗ ପୁଣି ଥରେ ଆସିଯାଇଛି। ବହୁତ ବଡ଼ ଭେକେନ୍ସି ରହୁଛି ଆପଣମାନଙ୍କ ପାଇଁ 2025ରେ, ଯେଉଁଟାକି ସବୁଠାରୁ ବଡ଼ ଭେକେନ୍ସିଟି ଆପଣମାନଙ୍କୁ ବାହାରିକି ଆସିଯାଇଛି, ଯେଉଁଟାକି 32,400 ପ୍ଲସ୍ ଆପଣମାନଙ୍କୁ ଏଠି ପୋଷ୍ଟ ଦେଖିବା ପାଇଁ ମିଳିଯାଉଛି, ଯେଉଁଟାକି ଗ୍ରୁପ୍ ଡିରେ ଆପଣମାନଙ୍କର ଏଟା ଜବ୍ଟି ରହୁଛି। ତା ବିଷୟରେ ଆଜି ଆମେ ଡିଟେଲ୍ସରେ ସବୁ ଦେଖିବା। ଭିଡ଼ିଓଟିକୁ ଆପଣମାନେ ପ୍ରଥମରୁ ବିନା ସ୍କିପ୍ କରି ଦେଖନ୍ତୁ ଶେଷ ପର୍ଯ୍ୟନ୍ତ, ଆପଣମାନଙ୍କର ସବୁ ଡାଉଟ୍ କ୍ଲିଅର୍ ହେଇଯିବ। ଯଦି ଆପଣମାନେ ରେଲୱେରେ ପକାଇବା ପାଇଁ ଚାହୁଁଛନ୍ତି ବା ଅପେକ୍ଷା କରିକି ରହିଥିଲେ ଆପଣମାନେ, 2024ରେ ବି ବାହାରିକି ଆସିଥିଲା ଏବଂ 2025ରେ ଯେଉଁମାନେ ବାକି ଥିଲେ, ଆପ୍ଲାଏ କରିନାହାନ୍ତି ବା ଯେଉଁମାନେ ଆପ୍ଲାଏ କରିଥିଲେ ପାଇନଥିଲେ, ଆପଣମାନଙ୍କ ପାଇଁ ଯେଉଁଟାକି ବାହାରିକି ଆସିଛି 32,400 ପ୍ଲସ୍ ପୋଷ୍ଟ RRB ତରଫରୁ, ତା ବିଷୟରେ ଆଜି ଆମେ ଡିଟେଲ୍ସରେ ଦେଖିବା। ଭିଡ଼ିଓଟିକୁ ଆପଣମାନେ ଦେଖନ୍ତୁ ସମ୍ପୂର୍ଣ୍ଣ ଭାବରେ। ଚାଲନ୍ତୁ, ଭିଡ଼ିଓରେ ଆଗକୁ ବଢ଼ିବା। ଆପଣମାନଙ୍କର RRB recruitment 2025 ଆପଣମାନଙ୍କର ଯେଉଁ ରହୁଛି, ରେଲୱେ ରିକ୍ରୁଟମେଣ୍ଟ ବୋର୍ଡ଼ ତରଫରୁ RRB ଯେଉଁଟାକି ରହୁଛି ଆପଣମାନଙ୍କର, ସେଠି ଦେଖିବାକୁ କ'ଣ ମିଳୁଛି? ଆପଣମାନଙ୍କର ଗ୍ରୁପ୍ ଡିରେ ରିକ୍ରୁଟମେଣ୍ଟ ବାହାରିଛି ଆପଣମାନଙ୍କର। ସେଠି the Railway of Recruitment Board RRB ଯେଉଁଟାକି ନୋଟିଫିକେସନ୍ଟି ପୋଷ୍ଟ କରିଛନ୍ତି, ସେଠି 2025ରେ ଆପଣମାନଙ୍କର ଷ୍ଟାର୍ଟିଂ ଡେଟ୍ କେବେ ରହୁଛି, କେତେ ତାରିଖ ପର୍ଯ୍ୟନ୍ତ ଏବଂ କେତେ ତାରିଖ ପର୍ଯ୍ୟନ୍ତ ଆପଣମାନଙ୍କର ଲାଷ୍ଟ ଡେଟ୍ ଆପ୍ଲାଏର ରହୁଛି, ଆପଣମାନେ ଆପ୍ଲାଏ କେତେ ପର୍ଯ୍ୟନ୍ତ କରିପାରିବେ, ଦେଖିବା ଆମେ ତାକୁ ଆଗେ। ଦେଖନ୍ତୁ, ସର୍ବପ୍ରଥମେ number of post, total post ଆପଣମାନଙ୍କୁ ଏଠି 32,438ଟି ପୋଷ୍ଟ ରହୁଛି। ଟୋଟାଲ୍ ପୋଷ୍ଟ 32,438, ମାନେ ବହୁତ ହି ବଡ଼ ପୋଷ୍ଟ ରହୁଛି। ସେଠି ସବୁ ପିଲାମାନେ ଏଠି ଆପ୍ଲାଏ କରିପାରିବେ। ଆପଣମାନଙ୍କୁ ଏଠି ରହୁଛି 90% ପରସେଣ୍ଟେଜ୍ ରହୁଛି, ଆପଣମାନେ ଏଠି କ୍ୱାଲିଫାଇ କରି ଜବ୍ଟି ପାଇପାରିବେ। ଦେଖନ୍ତୁ, ଲାଷ୍ଟ ଡେଟ୍ ରହୁଛି ଆପଣମାନଙ୍କର କେତେ ନା 22/2/2025। ଏଠି ଆପଣମାନଙ୍କର ଫେବୃଆରୀ 22 ପର୍ଯ୍ୟନ୍ତ ଆପଣମାନଙ୍କ ପାଖରେ ସମୟ ରହୁଛି ଆପ୍ଲାଇର। ବହୁତ ଟାଇମ୍ ବି ଅଛି, ଆପଣମାନେ ଆପ୍ଲାଏ କରିପାରିବେ। ନେକ୍ସଟ ଆମେ ଦେଖିବା କ'ଣ ନା ଭେକେନ୍ସି ଡିଟେଲ୍ସ। ଆପଣମାନଙ୍କର ଯେଉଁଟାକି ଆପ୍ଲାଏ କରିବେ, ସେଠି ଭେକେନ୍ସି ଡିଟେଲ୍ସରେ ଆମେ କ'ଣ ଦେଖିବା? ଏଠି ଦେଖନ୍ତୁ, ଟୋଟାଲ୍ ଆପଣମାନଙ୍କର ପୋଷ୍ଟର ନେମ୍ ଦିଆଯାଇଛି ଏବଂ ଆପଣମାନଙ୍କୁ ନମ୍ବର ଅଫ୍ ପୋଷ୍ଟ ଦିଆଯାଇଛି ଏବଂ ଆପଣମାନଙ୍କର ଇଣ୍ଟରିଆଲ ପେ, ମାନେ ପର୍ ମନ୍ଥ ଆପଣମାନଙ୍କୁ ସାଲେରୀ କେଉଁ କେଉଁ ପୋଷ୍ଟରେ କେତେ ମିଳିବ, ସବୁ ଦିଆଯାଇଛି। ଦେଖନ୍ତୁ, ଯେଉଁଟାକି ସର୍ବପ୍ରଥମେ ଆପଣମାନଙ୍କର ପୋଷ୍ଟର ନେମ୍ କ'ଣ ରହୁଛି ରେଲୱେରେ। ଦେଖନ୍ତୁ, ଏଠି ପଏଣ୍ଟ ମ୍ୟାନ୍ ବି, ଆପଣମାନେ ପଏଣ୍ଟ ମ୍ୟାନ୍ ବିରେ ଆପଣମାନଙ୍କ ଟୋଟାଲ୍ ପୋଷ୍ଟ ଏଠି ରହୁଛି କେତେ ନା 5058ଟି ଟୋଟାଲ୍ ଆପଣମାନଙ୍କୁ ଏଠି ପୋଷ୍ଟ ରହୁଛି। ସେଠି ଆପଣମାନଙ୍କୁ ଦରମା ଦେଖିବାକୁ ଗଲେ ଆପଣମାନଙ୍କର 18,000 ଷ୍ଟାର୍ଟିଂ ଦରମା, ମାନେ ପର୍ ମନ୍ଥ ଆପଣମାନଙ୍କୁ 18,000 ଟଙ୍କା ମିଳିବ। ନେକ୍ସଟ ଆମେ ଦେଖିବା ଟ୍ରାକ୍ ମେସିନ୍ରେ ଆସିଷ୍ଟାଣ୍ଟର ପୋଷ୍ଟ ବାହାରିଛି, ଯେଉଁଟାକି 799ଟି ପ୍ଲସ୍ ରହୁଛି। ଆପଣମାନଙ୍କର ପୋଷ୍ଟ ରହୁଛି 799ଟି। ସେଠି ଦରମା ଆପଣମାନଙ୍କୁ 18,000 ସେମ୍ ଦେଖିବା ପାଇଁ ମିଳିଯାଉଛି। ନେକ୍ସଟ ଆମେ ଦେଖିବା ବ୍ରିଜ୍ ଏବଂ ଆସିଷ୍ଟାଣ୍ଟ ବ୍ରିଜ୍ରେ ଆପଣମାନଙ୍କର 301ଟି ଆପଣମାନଙ୍କର ପୋଷ୍ଟ ରହୁଛି। ସେମ୍ ଦରମା ଆପଣମାନଙ୍କୁ 18,000 ଏଠି ମିଳୁଛି। ନେକ୍ସଟ ଆମେ ଦେଖିବା ଟ୍ରାକ୍ ଯେଉଁଟାକି ମ୍ୟାନେଜର GTIVରେ, ସେଠି ଆପଣମାନଙ୍କୁ 13,167ଟି ଆପଣମାନଙ୍କୁ ପୋଷ୍ଟ ଦେଖିବା ପାଇଁ ମିଳୁଛି ଏଠାରେ। ସେଠି ଆପଣମାନଙ୍କର ଦରମା 18,000 ସେମ୍ ରହୁଛି ଏବଂ ଆସିଷ୍ଟାଣ୍ଟ PYରେ ଆପଣମାନଙ୍କର 247ଟି ପୋଷ୍ଟ ରହୁଛି ଏବଂ ଦରମା ସମାନ ରହୁଛି, ବୁଝିପାରିଲେ? ଆସିଷ୍ଟାଣ୍ଟ CWରେ ଆପଣମାନଙ୍କର ଏଠି ଦେଖନ୍ତୁ 2557ଟି 87ଟି ପୋଷ୍ଟ ରହୁଛି ଏବଂ 18,000 ସାଲେରୀ ରହୁଛି। ନେକ୍ସଟ ଆମେ ଦେଖିବା ଆସିଷ୍ଟାଣ୍ଟ TRD। TRDରେ ଆପଣମାନଙ୍କର କେତୋଟି ପୋଷ୍ଟ ରହୁଛି ନା ଆପଣମାନଙ୍କର 1381ଟି ପୋଷ୍ଟ ଏଠି ଆପଣମାନଙ୍କୁ ଦିଆଯାଉଛି। ଏଠି ଆପଣମାନେ ଦରମା ବି 18,000 ଆପଣମାନଙ୍କୁ ପର୍ ମନ୍ଥ ମିଳିବ। ନେକ୍ସଟ ଆମେ ଦେଖିବା ପୋଷ୍ଟର ନେମ୍ କ'ଣ ଅଛି ନା ଆସିଷ୍ଟାଣ୍ଟ ST। ଦେଖନ୍ତୁ, ଏଠି ଆପଣମାନେ ଭଲସେ ଦେଖିଦିଅନ୍ତୁ କେଉଁ କେଉଁ ପୋଷ୍ଟରେ ଆପଣମାନେ ଆପ୍ଲାଏ କରିବେ ଏବଂ କେତୋଟି ପୋଷ୍ଟ ରହୁଛି। ଏଠି 200, ମାନେ 2012ଟି ଆପଣମାନଙ୍କୁ ପୋଷ୍ଟ ରହୁଛି, ଯେଉଁଟାକି ଆସିଷ୍ଟାଣ୍ଟ STରେ ଏବଂ ଆପଣମାନଙ୍କର 18,000 ସେମ୍ ଆପଣମାନଙ୍କୁ ପର୍ ମନ୍ଥ ଦରମା ମିଳୁଛି ଏଠି। ନେକ୍ସଟ ଆମେ ଦେଖିବା ଆସିଷ୍ଟାଣ୍ଟ ଯେଉଁଟାକି ଲୋକ ପାଇଲଟ ଯେଉଁଟାକି ସେଟ୍ରେ ରହୁଛି, ସେଠି ଆପଣମାନଙ୍କୁ 420ଟି ପୋଷ୍ଟ ରହୁଛି, 18,000 ଆପଣମାନଙ୍କୁ ଦରମା ମିଳୁଛି।
ଆସିଷ୍ଟାଣ୍ଟ ଲୋକ ସେଡ୍ରେ ଆପଣମାନେ ଇଲେକ୍ଟ୍ରିକାଲରେ ସେଠି ଆପଣମାନଙ୍କୁ 950ଟି ପୋଷ୍ଟ ରହୁଛି ଏବଂ ଦରମା ଆପଣମାନଙ୍କୁ ସେମ୍ ଦିଆଯାଉଛି। ଆସିଷ୍ଟାଣ୍ଟ ଅପରେଟର ଇଲେକ୍ଟ୍ରିକାଲରେ ବି ଆପଣମାନଙ୍କର ରହୁଛି 744ଟି ପୋଷ୍ଟ, 18,000 ଦରମା। ଏବଂ ଆସିଷ୍ଟାଣ୍ଟ TLAC, ବୁଝିପାରିଲେ, TLACରେ ଆପଣମାନଙ୍କୁ କେତୋଟି ପୋଷ୍ଟ ରହୁଛି ନା 1041ଟି, 1041ଟି ଆପଣମାନଙ୍କୁ ପୋଷ୍ଟ ରହୁଛି। ଏଠି ଦରମା ଆପଣମାନଙ୍କୁ କେତେ ମିଳୁଛି ନା ସେମ୍ ଆପଣମାନଙ୍କୁ 18,000 ଟଙ୍କା ମିଳୁଛି। ନେକ୍ସଟ ଏଇଟା ଆପଣମାନଙ୍କର ୱାର୍କସପ୍ରେ, ଯେଉଁଟାକି ଆସିଷ୍ଟାଣ୍ଟ TL and workshop, ସେଠି ଦେଖନ୍ତୁ 624ଟି ପୋଷ୍ଟ ରହୁଛି ଏବଂ ଆପଣମାନଙ୍କର ଦରମା ସମାନ ରହୁଛି। ଏବଂ ଆସିଷ୍ଟାଣ୍ଟ ୱାର୍କସପ୍ ମେସିନ୍ରେ ଆପଣମାନଙ୍କୁ 3087ଟି ପୋଷ୍ଟ ରହୁଛି ଏବଂ ଦରମା ସମାନ ମିଳୁଛି। ଏଠି ଆପଣମାନେ ଦେଖିଲେ ଯେଉଁଟାକି ସବୁ ପୋଷ୍ଟରେ ଦରମା ସମାନ ହିଁ ଦିଆଯାଉଛି, ଯେଉଁଟାକି ଷ୍ଟାର୍ଟିଂ ଆପଣମାନଙ୍କର 18,000 ଟଙ୍କା ହିଁ ରହୁଛି ଏବଂ ଯେଉଁଟାକି ପୋଷ୍ଟ ଅଲଗା ଅଲଗା ରହୁଛି, ଆପଣମାନଙ୍କର ପୋଷ୍ଟର ନେମ୍, ପୋଷ୍ଟ ଅଲଗା ଅଲଗା ରହୁଛି ଏବଂ ଦରମା ସମାନ ରହୁଛି। ନେକ୍ସଟ ଆମେ ଦେଖିବା ଏଜୁକେସନ୍ କ୍ୱାଲିଫିକେସନ୍। ଆପଣମାନେ ଯେତେବେଳେ ଆପ୍ଲାଏ କରିବେ, ଆପଣମାନେ କ'ଣ କ'ଣ କ୍ୱାଲିଫାଇ କରିଥିବା ଦରକାର। ଏଠି ଆପଣମାନଙ୍କର କ୍ୱାଲିଫାଇ ଭିତରେ ସେଠି ଦେଖନ୍ତୁ, ଆପଣମାନେ ନିହାତି 10th pass କରିଥିବା ଦରକାର। ଆଉ ଯଦି ଆପଣମାନେ ITI କରିଛନ୍ତି ଏବଂ ନ୍ୟାସନାଲ୍ ଆପ୍ରୁଭ୍ ଯେଉଁଟାକି ଆପଣମାନେ ସାର୍ଟିଫିକେଟ୍ ରହିଛି ଆପଣମାନଙ୍କ ପାଖରେ NACରେ, ସେଠି ଆପଣମାନେ ଆପ୍ଲାଏ କରିପାରିବେ, ଯେଉଁଟାକି NCVT ରହୁଛି, ବୁଝିପାରିଲେ? ସେଠି ଆପଣମାନଙ୍କର ଦେଖନ୍ତୁ, ସର୍ବପ୍ରଥମେ 10th pass, ସବୁ ଡିପାର୍ଟମେଣ୍ଟ ପାଇଁ 10th pass କରିଥିବେ ଏବଂ ITI କରିଥିବେ ଏବଂ ନ୍ୟାସନାଲ୍ ଆପ୍ରୁଭ୍ ଯେଉଁଟାକି NAC ରହୁଛି, NACରେ ଗ୍ରାଣ୍ଟ ବାଇ ଆପଣମାନେ ସାର୍ଟିଫିକେଟ୍ ରଖିଛନ୍ତି, ଆପଣମାନେ ସେଠି ଆପ୍ଲାଏ କରିପାରିବେ। ଦେଖନ୍ତୁ, ନେକ୍ସଟ ଆମେ ଦେଖିବା ଏଜ୍ ଲିମିଟ୍। ଏଜ୍ ଲିମିଟ୍ରେ ଆପଣମାନଙ୍କର କ'ଣ ଦିଆଯାଇଛି? ଆପଣମାନେ ଯଦି 18 ବର୍ଷ ହେଇଯାଇଛି ଏବଂ 36 ବର୍ଷ ହେଇଯାଇଛି, ବୁଝିପାରିଲେ, 18ରୁ 36 ବର୍ଷ ଭିତରେ ପିଲାମାନେ ଏଠି ଆପ୍ଲାଏ କରିପାରିବେ, ବୁଝିପାରିଲେ? ମାନେ 18ରୁ 36 ବର୍ଷ ଭିତରେ ଏଠି ଆପ୍ଲାଏ କରିପାରିବେ। ନେକ୍ସଟ ରହୁଛି ବର୍ନ ଡେଟ୍। ଏଠି ବର୍ନ ଡେଟ୍ରେ ଦେଖନ୍ତୁ ଆପଣମାନେ, ଏଠି ଯେଉଁଟାକି 2/1/1989ରୁ 1/1/2007 ପର୍ଯ୍ୟନ୍ତ ଆପଣମାନଙ୍କ ପାଖରେ ବର୍ନ ଡେଟ୍ ଦିଆଯାଇଛି। ଏଠି ଆପଣମାନଙ୍କର ଯେଉଁଟାକି ଏଜ୍ ରିଲାକ୍ସେସନ୍ ଅପସନ୍ ମଧ୍ୟ ଏଠି ରହୁଛି ଗଭର୍ଣ୍ଣମେଣ୍ଟ ରୁଲ୍ ତରଫରୁ। ଆପଣମାନେ ଏଠି ଡିସପ୍ଲେରେ ଦେଖିପାରୁଥିବେ ମଧ୍ୟ, ଯେଉଁଟାକି ଏଜ୍ ରିଲାକ୍ସେସନ୍ ଅପସନ୍ ବି ଆପଣମାନଙ୍କୁ ଦିଆଯାଇଛି ଗଭର୍ଣ୍ଣମେଣ୍ଟ ରୁଲ୍ ତରଫରୁ। ନେକ୍ସଟ ଆମେ ଦେଖିବା ଆପ୍ଲିକେସନ୍ ଫି। ଆପଣମାନେ ଯେତେବେଳେ ଆପ୍ଲାଏ କରିବେ, ସେଠି ଆପଣମାନଙ୍କୁ ଆପ୍ଲିକେସନ୍ ଫି କେତେ ଲାଗିବ। ଠିକ୍ ଅଛି, ଯେଉଁଟାକି ଆପଣମାନେ ଅଦର କ୍ୟାଣ୍ଡିଡେଟ୍, ବୁଝିପାରିଲେ, ଯେଉଁଟାକି ଜେନେରାଲ କ୍ୟାଟାଗୋରୀରେ ଆପଣମାନେ ଯାଉଛନ୍ତି, ସେଠି ଆପଣମାନଙ୍କୁ କେତେ ଟଙ୍କା ଲାଗିବ ନା ଯେଉଁଟାକି 500 ଟଙ୍କା ଆପଣମାନଙ୍କୁ ପର୍ ଆପ୍ଲାଏ ପ୍ରତି ଫି ଲାଗିବ, ବୁଝିପାରିଲେ, ଯଦି ଜେନେରାଲ କ୍ୟାଟାଗୋରୀ ପିଲାମାନଙ୍କ ପାଇଁ। ଆଉ ଯଦି ଆପଣମାନେ SC କ୍ୟାଟାଗୋରୀରେ ଯାଉଛନ୍ତି, ST କ୍ୟାଟାଗୋରୀରେ ଯାଉଛନ୍ତି ଏବଂ PWS କ୍ୟାଟାଗୋରୀରେ ଯାଉଛନ୍ତି ୟା ଏକ୍ସ ସର୍ଭିସମ୍ୟାନ୍ରେ ଆପଣମାନେ ଯାଉଛନ୍ତି ଏବଂ ଆପଣମାନେ ଅଲ୍ ଫିମେଲ୍ ଆପ୍ଲାଏ କରୁଛନ୍ତି ଯଦି, ସେଠି ଆପଣମାନଙ୍କୁ କେତେ ଟଙ୍କା ଲାଗିବ ନା ଅଧା ତାର ମିଳୁଛି ନା 250 ଟଙ୍କା ଆପଣମାନଙ୍କୁ ପର୍ ଆପ୍ଲାଏ ପ୍ରତି ଦେବା ପାଇଁ ପଡ଼ିବ। ଏଠି ପେମେଣ୍ଟ ମୋଡ଼୍ ଆପଣମାନଙ୍କୁ କ'ଣ ଦିଆଯାଇଛି ନା ଅନଲାଇନ୍ ଗେଟୱେ, ମାନେ ଅନଲି ଗେଟୱେ, ମାନେ ଆପଣମାନେ ଅନଲାଇନ୍ ମାଧ୍ୟମରେ ଏଠି ଆପ୍ଲାଏ କରିପାରିବେ ଏବଂ ଅନଲାଇନ୍ ମାଧ୍ୟମରେ ଆପଣମାନେ ପଇସା ପେମେଣ୍ଟ କରିପାରିବେ, ଯେଉଁଟାକି ନେଟ୍ ବ୍ୟାଙ୍କିଂ ହେଉ, UPI transaction ହେଉ ୟା ଆପଣମାନେ ଡାଇରେକ୍ଟ ଇଣ୍ଟରନେଟ୍ ତରଫରୁ ନେଟ୍ରେ ଆପଣ ଦେଇପାରିବେ, ପେମେଣ୍ଟଟି କରିପାରିବେ। ନେକ୍ସଟ ଆମେ ଦେଖିବା ଆପଣମାନଙ୍କର ଇମ୍ପୋର୍ଟାଣ୍ଟ ଡେଟ୍। ଇମ୍ପୋର୍ଟାଣ୍ଟ ଡେଟ୍ରେ ଆପଣମାନଙ୍କର ଦେଖନ୍ତୁ, ଡେଟ୍ ଅଫ୍ ନୋଟିଫିକେସନ୍ ଆସିଥିଲା ନା କେତେ ନା 22/1/2025, ମାନେ 22 ତାରିଖ ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଆସିଛି। 23/1/2025 ଆପ୍ଲାଇର ଷ୍ଟାର୍ଟ ଡେଟ୍ ହେଇଥିଲା, ମାନେ 23 ତାରିଖ ପାଖରୁ ଆପଣମାନଙ୍କର ଆପ୍ଲାଇ ଷ୍ଟାର୍ଟ ହେଇଗଲାନି। ବହୁତ ଗୁଡ଼ିଏ ପୋଷ୍ଟ ବାହାରିଛି, ମାନେ ଆପଣମାନଙ୍କୁ ବହୁତ ଗୁଡ଼ିଏ ପିଲା ଆପ୍ଲାଇ କରିବେ। ଆପଣମାନେ ଯଦି ଆଜି ହିଁ ଭିଡ଼ିଓ ଦେଖୁଛନ୍ତି, ଭିଡ଼ିଓଟିକୁ ଦେଖି ସାରି ସମ୍ପୂର୍ଣ୍ଣ ଭାବରେ ଆପଣମାନେ ଆପ୍ଲାଇ କରିଦିଅନ୍ତୁ। ଦେଖନ୍ତୁ, ଯେଉଁଟାକି ଷ୍ଟାର୍ଟିଂ ଡେଟ୍ ପେମେଣ୍ଟର ବି ଆପଣମାନଙ୍କର 23 ପାଖରୁ ପେମେଣ୍ଟ ଡେଟ୍ ଷ୍ଟାର୍ଟ ହେଇଯାଇଥିଲା, ମାନେ ଆପ୍ଲାଇ କରିବା ମାନେ ଆପଣମାନେ ପେମେଣ୍ଟ ଦେବାକୁ ପଡ଼ିବ ଆପଣମାନଙ୍କୁ। ଏଠି ଲାଷ୍ଟ ଡେଟ୍ କେବେ ରହୁଛି ନା 22/2/2025। ପେମେଣ୍ଟ ଡେଟ୍ ବି ଆପଣମାନଙ୍କର ସେମ୍ ରହିବ, ବୁଝିପାରିଲେ? ଦେଖନ୍ତୁ, ପେମେଣ୍ଟ ଡେଟ୍ ଡାଇରେକ୍ଟ ଆପଣମାନଙ୍କୁ ଯେଉଁଟାକି ଏଠି ଆପଣମାନଙ୍କର ଆପ୍ଲିକେସନ୍ ଯଦି ଆପଣମାନେ ଏଡ଼ିଟ୍ କରିବେ ୱିଣ୍ଡୋରେ, ଆପଣମାନେ ସେଠି 25/2/2025ରୁ 6/3/2025। ଏଠି ଆପଣମାନଙ୍କୁ ଦେଖିପାରିଲେ, ଯେଉଁଟାକି 25/2/2025ରୁ 6/3/2025 ଆପଣମାନେ ଫର୍ମ ଆପ୍ଲାଇ କରିପାରିବେ। ନେକ୍ସଟ ଆମେ ଦେଖିବା କ'ଣ ନା ଦେଖନ୍ତୁ, ଯେଉଁଟାକି Government of India, Ministry of Railway, ଯେଉଁଟାକି ଆପଣମାନଙ୍କର RRBରେ ଆସିଛି, ସେଠି CNC number ଆପଣମାନଙ୍କୁ ଦିଆଯାଇଛି ନୋଟିଫିକେସନ୍ଟି, ସେଟା ଆମେ ଡିଟେଲ୍ସରେ ଦେଖିବା। ଦେଖନ୍ତୁ, ଏଠି କ'ଣ ଦିଆଯାଇଛି ନା ଆପଣମାନଙ୍କର ଲେବୁଲ୍ 1 ଟୁ ଲେବୁଲ୍ 7 ପର୍ଯ୍ୟନ୍ତ CPC, ଯେଉଁଟାକି ପେ ମେଟ୍ରିକ୍ସ ରହିବ।
ତା ମାନେ ମୁଁ ଆଜି ୟା ପରେ ଆପଣମାନଙ୍କୁ ବୁଝେଇ ଦେଉଛି। ନେକ୍ସଟ ଆମେ କ'ଣ ଦେଖିବା? ଆପଣମାନଙ୍କର ମେଡ଼ିକାଲ ଫିଟନେସ୍। ଏଠି ଆପଣମାନେ ଯେତେବେଳେ ଆପ୍ଲାଏ କରିବେ, ସେଠି ମେଡ଼ିକାଲ ଫିଟନେସ୍ ଆପଣମାନଙ୍କୁ ନିହାତି ଦେବା ପାଇଁ ପଡ଼ିବ, ଯେଉଁଟାକି ଆପଣମାନଙ୍କର ରହୁଛି ଦୁଇଟି, ମାନେ 1 ନମ୍ବର ଏବଂ 2 ନମ୍ବର, ଯେଉଁଟାକି A2 ଏବଂ A3। ଦେଖନ୍ତୁ, physical fit and all respects ଏବଂ ଆପଣମାନଙ୍କର physical fit in all respects ଏଠି ଆପଣମାନଙ୍କୁ ଦିଆଯାଇଛି। ଦେଖନ୍ତୁ, ଯେଉଁଟାକି ଆପଣମାନଙ୍କର direct version 9 by 6, sorry, 6/9 ଏବଂ 6/9 ୱିଦାଉଟ୍ ଗ୍ଲାସେସ୍ ଏବଂ ଆପଣମାନଙ୍କର ହାଇଟ୍ ରହିଥିବା ଦରକାର ଏବଂ କଲର୍ ନାଇଟ୍ ଭିଜନ୍ ଯେଉଁଟାକି ଆପଣମାନଙ୍କର ରହୁଛି, ସେଠି ଆପଣମାନଙ୍କର ଫିଜିକାଲ୍ ଫିଟନେସ୍ ଯେଉଁଟାକି ଆପଣମାନଙ୍କୁ କ୍ଲିଅର୍ ରହିଥିବା ଦରକାର। ନେକ୍ସଟ ଆମେ କ'ଣ ଦେଖିବା? ଯଦି ଆପଣମାନେ ଆପ୍ଲାଏ କରିବେ, ସେଠି କେମିତି ଆପ୍ଲାଏ କରିବେ, ୱେବସାଇଟ୍ କ'ଣ ରହୁଛି ନା ww.indianrailways.government.in। government.in ମାନେ ଏଇଠି ଆପଣମାନେ ଦେଖିପାରୁଥିବେ, ମୁଁ ଏଠି ଦେଖାଇ ଦେଉଛି, ଆପଣମାନେ ଏଇଠି ଦେଖିପାରୁଥିବେ କ'ଣ ଦିଆଯାଇଛି। ଏଇ ୱେବସାଇଟ୍ ଆପଣମାନେ ନିଜ ନିଜ କ୍ରୋମ୍ରେ ଏବଂ ବ୍ରାଉଜରରେ ସର୍ଚ୍ଚ ମାରନ୍ତୁ ୟା ଆପଣମାନେ ପାଖ କମ୍ପ୍ୟୁଟର ସେଣ୍ଟର ଆପଣମାନେ ଯାଆନ୍ତୁ ଏବଂ ଆର୍ଆର୍ବିରେ ଯେଉଁ ନୂଆ ବାହାରିଛି ଭେକେନ୍ସିଟି, ତା ବିଷୟରେ ଆପଣମାନେ କୁହନ୍ତୁ ଏବଂ ଆପ୍ଲାଏ ସେଠି ମଧ୍ୟ କରିପାରିବେ। ଏଠି ଦେଖିପାରିଲେ ଯେଉଁଟାକି ଲିଙ୍କଟି ରହୁଛି। ଏବଂ ଯଦି ଆପଣମାନେ ନିଜେ ଆପ୍ଲାଏ କରୁଛନ୍ତି, ଆପଣମାନେ ଲିଙ୍କ ପାଉନାହାନ୍ତି, ଏହି ଭିଡ଼ିଓରେ ଡିସ୍କ୍ରିପସନ୍କୁ ଯାଆନ୍ତୁ, ମୁଁ ସେଇଠି ୟାର ଗଭର୍ଣ୍ଣମେଣ୍ଟ ଲିଙ୍କ ଦେଇଦେଇଥିବି, ସେଠି ଆପଣମାନେ ଯାଇ ଚେକ୍ଆଉଟ୍ କରି ଆପ୍ଲାଏ କରିନେବେ। ନେକ୍ସଟ ଆମେ ଦେଖିବା, ଆପଣମାନେ ଯେତେବେଳେ ଏଜ୍ ରିଲାକ୍ସେସନ୍ ଆପଣମାନଙ୍କର ରହୁଛି, କେତେ କେତେ ଆପଣମାନଙ୍କୁ ଏଜ୍ ରିଲାକ୍ସେସନ୍ ଅପସନ୍ ରହୁଛି। ସେଠି ଆପଣମାନେ ଦେଖୁଥିବେ, OBC ଯେଉଁଟାକି ଏନ୍ସିଏଲ୍ରେ ରହୁଛି, ସେଠି ଆପଣମାନଙ୍କୁ 3 ବର୍ଷର ଏଜ୍ ରିଲାକ୍ସେସନ୍ ଅପସନ୍ ମିଳୁଛି। ଭଲସେ ଦେଖନ୍ତୁ। ଏବଂ SC ST ପିଲାମାନଙ୍କର 5 ବର୍ଷର, SC ST ଏବଂ OBC 3 ବର୍ଷ ଏବଂ 5 ବର୍ଷ। ଏବଂ ଏକ୍ସ ସର୍ଭିସମ୍ୟାନ୍ ଯେଉଁଟାକି ଆପଣମାନେ ଆପ୍ଲାଏ କରିବେ ଯେ, ସେଠି ଆପଣମାନେ UR, EWS, OBC, NCL ଏବଂ SC ST, ବୁଝିପାରିଲେ ନା, ଯେଉଁଟାକି ତିନିଟି ରହୁଛି, 3 ବର୍ଷ ଏବଂ 6 ବର୍ଷ ଏବଂ 8 ବର୍ଷ। ଦେଖିଦିଅନ୍ତୁ ଆପଣମାନେ ଭଲ ଭାବରେ। ଯେଉଁଟାକି 4 ନମ୍ବର ଆପଣମାନଙ୍କର ରହୁଛି ପର୍ସନ୍ ୱିଥ୍ ଦ ବ୍ୟାକ୍, ଯେଉଁଟା ବେଞ୍ଚ ମାର୍କ, ଯେଉଁଟାକି PWD ପିଲାମାନଙ୍କର, ସେଠି ବି ଆପଣମାନଙ୍କୁ ତିନିଟି ରହୁଛି। କିନ୍ତୁ ଏଜ୍ ରିଲାକ୍ସେସନ୍ କେତେ ରହୁଛି ନା 10 ବର୍ଷ ରହୁଛି, 13 ବର୍ଷ ରହୁଛି ଏବଂ 15 ବର୍ଷ ରହୁଛି। ବୁଝିପାରିଲେ? ସେଠି ଏମିତି ଆପଣମାନଙ୍କୁ ଗ୍ରୁପ୍ ୱାଇଜ୍ ସିଲେକ୍ସନ୍ କରାଯାଇଛି, ଯେଉଁଟାକି ଏଜ୍ ରିଲାକ୍ସେସନ୍ ଅପସନ୍ ଦିଆଯାଇଛି। ସେଥିପାଇଁ ଆପଣମାନେ ଏଠି ଭିଡ଼ିଓଟିକୁ ପଜ୍ କରି ଆପଣମାନଙ୍କର ନିଜ ନିଜ ଏଜ୍ ରିଲାକ୍ସେସନ୍ ଦେଖିଦିଅନ୍ତୁ। ଆଉ ଯଦି ଆପଣମାନେ ଯେତେବେଳେ ଆପ୍ଲାଏ କରିବେ, ଯଦି ଆପଣମାନଙ୍କର କିଛି ପ୍ରୋବ୍ଲେମ୍ ହେଉଛି ବା କିଛି ନେଟୱାର୍କ ଇସ୍ୟୁ ହେଉଛି ବା ଆପଣମାନଙ୍କର ସର୍ଭରରେ କିଛି ପ୍ରୋବ୍ଲେମ୍ ହେଉଛି, ସେଥିପାଇଁ ଆପଣମାନେ ଏଠି ଦେଖିଦିଅନ୍ତୁ ଭିଡ଼ିଓଟି ପଜ୍ କରିକି, ଆପଣମାନଙ୍କୁ କଣ୍ଟାକ୍ଟ ନମ୍ବର ବି ଦିଆଯାଇଛି ଏବଂ ଇମେଲ୍ ID ମଧ୍ୟ ଦିଆଯାଇଛି। ସେଠି ଆପଣମାନେ ନିଶ୍ଚୟ ଆପଣମାନଙ୍କର ପ୍ରୋବ୍ଲେମ୍ କଲ୍ କରିକି ସଲ୍ଭ କରିପାରିବେ ଏବଂ ଇମେଲରେ ବି ଆପଣମାନେ ସ୍କ୍ରିନସଟ୍ ଦେଇ ସେଠି ଆପଣମାନଙ୍କୁ ପ୍ରୋବ୍ଲେମ୍ ସଲ୍ଭ ମିଳିଯିବ। ଭଲସେ ଦେଖିଦିଅନ୍ତୁ ଭିଡ଼ିଓ ପଜ୍ କରିକି, ଆପଣମାନେ ନମ୍ବରଟି ନୋଟ୍ କରିନିଅନ୍ତୁ ଏବଂ ଇମେଲ୍ ଆଇଡ଼ିକୁ ବି ନୋଟ୍ କରିନିଅନ୍ତୁ। ଠିକ୍ ଅଛି ଫ୍ରେଣ୍ଡ, ଭିଡ଼ିଓଟି ଯଦି ଆପଣମାନଙ୍କୁ ଇନଫର୍ମେଟିଭ୍ ଲାଗିଛି, ଭିଡ଼ିଓକୁ ଗୋଟେ ଛୋଟିଆକି ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନକୁ ଦବାଇ ରଖନ୍ତୁ ଏବଂ ଆପଣମାନେ ଏହି ଭିଡ଼ିଓକୁ ଆପଣମାନଙ୍କ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରନ୍ତୁ।